ଯେଉଁପରି ଭାବରେ ନରେନ୍ଦ୍ର ମୋଦି କ୍ରମାଗତ ଭାବରେ ଜିତୁଛନ୍ତି ଏବଂ ଓଡ଼ିଶାରେ ବି ବିଜେପି ସରକାର ଆସିଛି, ସେଥିରୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଗୋଟେ ଯେଉଁ ପ୍ରଶ୍ନ ଯେ ମୋଦି କାହିଁକି ବାରମ୍ବାର ଜିତୁଛନ୍ତି, ତା ଉପରେ ମୋଦୀତନ୍ତ୍ର, ଯେମିତି ଗୋଟେ ତନ୍ତ୍ର ବା ମ୍ୟାଜିକ୍ ଦ୍ୱାରା ଲୋକ ପ୍ରଭାବିତ ହେଇଥାନ୍ତି, ମୋଦିଙ୍କ ଶାସନ ଦ୍ୱାରା ପ୍ରଭାବିତ ହେଇଛନ୍ତି ବୋଲି ଆଜିର ଚର୍ଚ୍ଚାରେ ମୁଖ୍ୟ ପ୍ରସଙ୍ଗ ଥିଲା। କିନ୍ତୁ ନରେନ୍ଦ୍ର ମୋଦି ସରକାର ଯେ ପୁରା ଗୋଟେ ଭାରତୀୟ ଗଣତନ୍ତ୍ର ପାଇଁ କଳା ପାହାଡ଼, ଜୁଡ଼ିସିଆରୀଠୁ ଆରମ୍ଭ କରି ସମ୍ବାଦପତ୍ର ସଂସ୍ଥାଠୁ ଆରମ୍ଭ କରି ଇଡି, ସିବିଆଇ ପ୍ରଭୃତି ଯେତେ ଅନୁଷ୍ଠାନ ଆପଣ ଦେଖିବେ, ସାମ୍ବିଧାନିକ ଅନୁଷ୍ଠାନ ସବୁ ଉପରେ ଗୋଟେ ଅଙ୍କୁଶ ଲଗେଇ ସାଧାରଣ ଜନତା ଫେସବୁକ୍ ଇଏ ପୋଷ୍ଟିଂ ପାଇଁ ଜେଲ୍ ପଠେଇ ସେ ଆଜି ଗୋଟେ ଭୟର ବାତାବରଣ ତିଆରି କରିଛନ୍ତି। ଆଉ ତା ଭିତରେ ପୁରା ଅନୁଷ୍ଠାନ ଗୁଡ଼ିକୁ କବଳିତ କରି ଏ ପ୍ରକାର ଭୋଟକୁ ନେଉଛନ୍ତି। ତା ବିରୁଦ୍ଧରେ ଆଜି ବକ୍ତବ୍ୟ ରଖିଥିଲୁ ଏବଂ ମୋଦୀତନ୍ତ୍ରକୁ ହଟେଇଲେ ଭାରତବର୍ଷ ବଞ୍ଚିବ ବୋଲି ମତାମତ ପ୍ରକାଶ ପାଇଲା।
ଧନ୍ୟବାଦ। ଆପଣ କହୁଥିଲେ ଯେ ରାଜ୍ୟ ସରକାରଙ୍କୁ ଚାକିରି ହେଉଛି 5,94,000 ଏବଂ SCBC ସଂରକ୍ଷିତ ଯାହା ଡାଟା ଅଛି, ସେ ବିଷୟରେ ଟିକେ କାଇଣ୍ଡଲି ଟିକେ ଏକ୍ସପ୍ଲେନ୍ କରିବେ।
ଓଡ଼ିଶା ସରକାର 2023 ମସିହାରେ OBC commission ଗୋଟେ ରିପୋର୍ଟ ଦେଇଥିଲା, ଗୋଟେ ସର୍ଭେ କରିଥିଲା। OBC commissioner survey ଯଦିଓ ପବ୍ଲିକ୍ ହେଇନି, କିନ୍ତୁ ସେ ସର୍ଭେରେ ମୋଟାମୋଟି ଆସିଥିଲା ଯେ ଓଡ଼ିଶାରେ OBCଙ୍କ ସଂଖ୍ୟା 40%, ତାମାନେ 5 କୋଟିରୁ 2 କୋଟି ହେଲେ OBC population, ଏବଂ ସେଇ ଯେଉଁ 2 କୋଟିର 2.8% ସରକାରୀ ଚାକିରି ଅଛନ୍ତି, ତାମାନେ 5,60,000 OBC ସରକାରୀ ଚାକିରି ଅଛନ୍ତି। ଆମ କହିବା କଥା, ପୁରା ଓଡ଼ିଶାରେ 5,94,000 ସରକାରୀ ଚାକିରି ଅଛି, ସେଥିରୁ ଯଦି 5 ଲକ୍ଷ 60 ଯଦି ଠିକ୍ ହେଇଥାଏ, ସେ ଡାଟାକୁ ତ ତର୍ଜମା କରାଯିବା ଦରକାର। OBC commissioner data ଯଦି ଠିକ୍ ହେଇଥାଏ, ତାହେଲେ OBC ମାନଙ୍କ ପାଇଁ ଆପଣ 27% କମ୍, 50%, 60% ବି ରିଜର୍ଭେସନ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କାରଣ ସବୁ ଚାକିରି ପ୍ରାୟ OBC ଅଛନ୍ତି। ତେଣୁ ଏ ତଥ୍ୟ ୟା ଉପରେ ଆଲୋଚନା ହେବା ଦରକାର ଯେ ସତରେ କେତେ OBC ସରକାରୀ ଚାକିରି ଅଛନ୍ତି। ସରକାର ସେ ତଥ୍ୟ ଦିଅନ୍ତୁ ଏବଂ OBCଙ୍କ ସଂଖ୍ୟା ଯଦି କମ୍ ଥିବ, ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଆମେ ବି ସମର୍ଥନ କରିବୁ। କିନ୍ତୁ ଯଦି 70-80%, 90% ଚାକିରି ତାଙ୍କ ହାତରେ, ତାହେଲେ ସେ ଯେଉଁ ସଂରକ୍ଷଣ ପାଇଁ ଆଲୋଚନା ଚାଲିଛି ସେ ବନ୍ଦ ହେବା ଦରକାର। କୌଣସି ସଂରକ୍ଷଣର ଆବଶ୍ୟକତା ନାହିଁ।